ସ୍ଥାନୀୟ ବ୍ଲକ ପରିସରରେ ମେଗା ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଉ ଏଥିପାଇଁ ପ୍ରତିକ୍ରିୟା ରଖିଲେ ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ। ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ପରିସରରେ ସୋମବାର ଦିନ 11 ଘଣ୍ଟା ସମୟରେ ମେଗା ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ବ୍ଲକ ଅଧ୍ୟକ୍ଷା କଳ୍ପନା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କ ଲାଗି ସରକାରୀ ସବୁ ଯୋଜନା ପୋଲସରା ବ୍ଲକର 26 ଗୋଟି ପଞ୍ଚାୟତରୁ 1010 ଜଣ ହିତାଧିକାରୀଙ୍କୁ ମନ୍ତ୍ରୀ, ସାଂସଦ ଭତ୍ତା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟିକୁ ପୋଲସରା ବିଡିଓ ଶଶିଭୂଷଣ ମହାପାତ୍ର ପରିଚାଳନା କରିଥିଲେ। ଉକ୍ତ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ବ୍ଲକ ଉପାଧ୍ୟକ୍ଷ କାହ୍ନୁଚରଣ ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ବିଷୋୟୀ, ଝୁନୁ ଦାସ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବ୍ଲକ କର୍ମଚାରୀ ସମୂହ ଉପସ୍ଥିତ ଥିଲେ।
ଦେଖନ୍ତୁ, ନିଶ୍ଚୟ ଭାବରେ ଆପଣଙ୍କ ପ୍ରଶ୍ନରେ କୋଉଠି ନା କୋଉଠି ଉତ୍ତର ବି ବାରି ହେଉଛି। ଗତ ଦିନରେ ଯାହା ହଉଥିଲା, ଯୋଉ ଦୁର୍ନୀତି ଚାଲିଥିଲା, ଯୋଉ ବର୍ତ୍ତମାନ ଗୋଟିଏ କଥା, ଯୋଗ୍ୟ ହିତାଧିକାରୀ, ବିକାଶର ଦଳ ନାହିଁ, ଯୋଗ୍ୟ ହିତାଧିକାରୀର ଜାତି ନାହିଁ। ତେଣୁ ଦଳ ମତ ନିର୍ବିଶେଷରେ ଯେମିତି ଆଜି ଆମେ ଏଠି ପୋଲସରା ବିଧାନସଭାରେ ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଥିଲେ, ସମସ୍ତ ଏଠିକାର ସ୍ଥାନୀୟ ନେତୃତ୍ୱ ଉପସ୍ଥିତ ଥିଲେ, ସମସ୍ତଙ୍କ ଉପସ୍ଥିତିରେ ସମସ୍ତଙ୍କୁ ପଚରା ଯାଇକି ଯୋଗ୍ୟ ହିତାଧିକାରୀଙ୍କୁ ବଛା ହେଇଛି। କୋଉଠି ନା କୋଉଠି ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଜନହିତକାରୀ ଯୋଜନା, ସେଇଟା କେମିତି
ଆଜି ମାନେ ବଞ୍ଚିତ ରହୁଛନ୍ତି, ବର୍ତ୍ତମାନ କିଛି ଆଶ୍ୱସ୍ତି ମିଳିଛି କି?
ଦେଖନ୍ତୁ, ନିଶ୍ଚୟ ଭାବରେ ଆପଣଙ୍କ ପ୍ରଶ୍ନରେ କୋଉଠି ନା କୋଉଠି ଉତ୍ତର ବି ବାରି ହେଉଛି। ଗତ ଦିନରେ ଯାହା ହଉଥିଲା, ଯୋଉ ଦୁର୍ନୀତି ଚାଲିଥିଲା, ଯୋଉ ବର୍ତ୍ତମାନ ଗୋଟିଏ କଥା, ଯୋଗ୍ୟ ହିତାଧିକାରୀ, ବିକାଶର ଦଳ ନାହିଁ, ଯୋଗ୍ୟ ହିତାଧିକାରୀର ଜାତି ନାହିଁ। ତେଣୁ ଦଳ ମତ ନିର୍ବିଶେଷରେ ଯେମିତି ଆଜି ଆମେ ଏଠି ପୋଲସରା ବିଧାନସଭାରେ ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଥିଲେ, ସମସ୍ତ ଏଠିକାର ସ୍ଥାନୀୟ ନେତୃତ୍ୱ ଉପସ୍ଥିତ ଥିଲେ, ସମସ୍ତଙ୍କ ଉପସ୍ଥିତିରେ ସମସ୍ତଙ୍କୁ ପଚରା ଯାଇକି ଯୋଗ୍ୟ ହିତାଧିକାରୀଙ୍କୁ ବଛା ହେଇଛି। କୋଉଠି ନା କୋଉଠି ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଜନହିତକାରୀ ଯୋଜନା, ସେଇଟା କେମିତି ଶେଷ ପ୍ରାନ୍ତର ଶେଷ ଲୋକ ପାଖରେ ପହଞ୍ଚିବ। ଲକ୍ଷ୍ୟ ଗୋଟିଏ, ଅଞ୍ଚଳର ବିକାଶ। ଶେଷ ପ୍ରାନ୍ତର ଶେଷ ଲୋକ ପାଖରେ ପହଞ୍ଚିବ। ଲକ୍ଷ୍ୟ ଗୋଟିଏ, ଅଞ୍ଚଳର ବିକାଶ।
ବୁଗୁଡ଼ାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।